ଆମକୁ ହରଣ କରିବାକୁ ଦେଇଛି, ଆମେ ଫାଷ୍ଟ ୟାକୁ ଭଗ୍ନ ସଂଖ୍ୟାରେ ପରିଣତ କରିବା। 325 ବିଭକ୍ତ 100 ହରଣ 5 ବିଭକ୍ତ 10। ତାପରେ ସମାନ ଚିହ୍ନ ଦବା। ହରଣ ଦେଇଛି, ୟାକୁ ଆମେ ଗୁଣନରେ ପରିଣତ କରିବା। 325 ବିଭକ୍ତ 100 ଗୁଣନ, ଆମେ ଜାଣିଛେ ଯେ ଭାଗ କ୍ରିୟାରେ ଭଗ୍ନ ସଂଖ୍ୟା ଥିଲେ ଆମେ ଲବକୁ ହର ଆଉ ହରକୁ ଲବ କରିବା। 10 ବିଭକ୍ତ 5। ତାପରେ ଆମେ ୟାକୁ କାଟିଦବା। ଆମେ ଜାଣିଛେ ଯେ 5 ଦ୍ୱାରା ଏଟା କଟିବ, କାହିଁକି ନା ପ୍ରଥମ ଘର 5 ଅଛି। 5 5 କେ 5, 5 କେ 5, 5 10, 5 3 15, 5 20, 5 530, 25, 5 ପଞ୍ଚା 25। ତାପରେ ଏଟାକୁ ବି ଆମେ କାଟି ପାରିବା। 0 0 କଟିଗଲା ପରେ 65 ବିଭକ୍ତ 10। ତାପରେ ୟାକୁ ଆମେ ଦଶମିକ ସଂଖ୍ୟାରେ ପରିଣତ କରିବା। 6.5।
ହଁ, ଠିକ ଅଛି, ଟିକେ ତାଳିଆ। କୋଉଠି ଦବା କଥା ସମାନ ଚିହ୍ନଟା?
11।
ହଁ, କାଇଁ ଏଇଠି ସମାନ ଚିହ୍ନ ଠିକ ଜାଗାରେ ଦିଅ। ତଳ ସମାନଟା ସେଟା ବି ତଳ, ଆଉ ଟିକେ ତଳକୁ। ବୁଝିପାରିଲ? ଏବେ ଦେଖିବାକୁ।